ପରେ ଆଜି ଫିଲ୍ମ ରଘୁ ସର୍ଦ୍ଦାର ହିନ୍ଦୀରେ ରିଲିଜ ହେଇଛି, ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ସବୁଠୁ ସର୍ବପ୍ରଥମେ ତ ମୁଁ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ମୋର ଅଗଣିତ ଓଡ଼ିଶାର ଦର୍ଶକମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି ଏଠି ପହଞ୍ଚି ସାରିଛନ୍ତି। ମୋ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ସହିଦ୍ ରଘୁ ସର୍ଦ୍ଦାର ଫିଲ୍ମ ଯେତେବେଳେ 2020ରେ ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ଼ର ପରେ ପରେ, ସେ ସମୟରେ ଥିଏଟର ସମ୍ପୂର୍ଣ୍ଣ ଭାବରେ ଖୋଲି ନଥିଲା। ଆମେମାନେ ସମସ୍ତେ କୋଭିଡ଼ର ଶିକାର ହେଇସାରିଥିଲେ ସେତେବେଳେ। ତ ସେଇ ସମୟରେ ଆକ୍ଚୁଆଲି ସିନେମାଟି ରିଲିଜ୍ ହେଇଥିଲା ଆଉ ସେତେବେଳେ ଏଇ ସିନେମାକୁ ଦେଖିବାକୁ ବହୁତ ଦର୍ଶକ ସୁଯୋଗ ପାଇନଥିଲେ। ବହୁତ ଖୁସି ଲାଗୁଛି ଯେ ବହୁତ ବର୍ଷ ପରେ, ମାନେ 4 ବର୍ଷ ପରେ ସେଇ ସିନେମାଟାକୁ ଆଉ ଥରେ ହିନ୍ଦୀରେ ରିଲିଜ୍ କରାଯାଉଛି, ଆମର ଓଡ଼ିଆ ଶହୀଦଙ୍କର କାହାଣୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସରଙ୍କୁ, ଆମର ଡାଇରେକ୍ଟର ରାଜୀବ ମହାନ୍ତିଙ୍କୁ, ଯେ ଏଇଭଳିଆ ଗୋଟେ ଚରିତ୍ର ମୋତେ ସେମାନେ କରିବାକୁ ସୁଯୋଗ ଦେଇଥିଲେ। ଆମର ଓଡ଼ିଆ ସହିଦ୍ ରଘୁ ସର୍ଦ୍ଦାର ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କରି ଉପରେ ଏ କାହାଣୀ ଆଧାରିତ ହେଇଥିଲା ଆଉ ସେଥିର ଟାଇଟଲ୍ ରୋଲ୍ ମୁଁ କରିଥିଲି, ସେଇ ଶହୀଦଙ୍କର ରୋଲ୍ ମୁଁ କରିଥିଲି। ଆଣ୍ଡ ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି କରିବାକୁ ମୋତେ ବହୁତ କଷ୍ଟ ବି ହେଇଥିଲା ଆଣ୍ଡ ବହୁତ ଖୁସି ବି ଲାଗୁଥିଲା ଯେ ଗୋଟେ ବାୟୋପିକ୍ରେ ମୋତେ ସୁଯୋଗ ମିଳିଥିଲା କାମ କରିବା ପାଇଁ। ତ ଆଶା କରୁଛି ଯେମିତି ସେଇ ସମୟରେ ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ସିନେମାର ଦେଖିବାକୁ ସୁଯୋଗ ପାଇନଥିଲେ, ଆଜି ହିନ୍ଦୀରେ ଏ ଫିଲ୍ମଟି ରିଲିଜ୍ ହେଇଛି, ତ ଆଶା କରୁଛି ଓଡ଼ିଶା ଛଡ଼ା ଓଡ଼ିଶା ବାହାରେ ଥିବା ଆମ ଓଡ଼ିଆମାନେ ଆମ ଶହୀଦଙ୍କର କାହାଣୀ ନିହାତି ଦେଖିବାକୁ ପାଇବେ।
ଏଇଟାକୁ ଆମେ ଏ ଫିଲ୍ମକୁ ଆମେ ସହିଦ୍ ରଘୁ ସର୍ଦ୍ଦାରକୁ ଆଜି ସ୍ୱାଧୀନତା ଦିବସରେ ରିଲିଜ୍ ହେଉଛି ଏସ୍ପ୍ଲାନେଡ଼ରେ, that two ହିନ୍ଦୀରେ। ଏଥିରେ ବିଶେଷ ମୁଁ thank you ଜଣେଇବି ଆମର ସବୁ ଟିମ୍କୁ ଏବଂ ପ୍ରଡ୍ୟୁସର ବିଶ୍ୱନାଥ ପଟ୍ଟନାୟକଙ୍କୁ, ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କୁ। ଏଇଟା ଗୋଟେ ପ୍ରୟାସ ଥିଲା। ଆମେ ଯେହେତୁ ହିନ୍ଦୀରେ କରିଛୁ, ଏଥିପାଇଁ ଯେ ଓଡ଼ିଆରେ ତ ଆମେ କରିସାରିକି ଅଲରେଡ଼ି ରିଲିଜ୍ କରିସାରିଛୁ, ହିନ୍ଦୀରେ କଲୁ ଏଇଥିପାଇଁ ଯେ କିଛି ଲୋକ ଦେଖନ୍ତୁ, ତାକୁ OTT ପ୍ଲାଟଫର୍ମରେ ଆମେ ରିଲିଜ୍ କରିବୁ ବି, ସେଥିପାଇଁ ହିନ୍ଦୀରେ ଆମେ କରିଛୁ। ତ OTT ପାଇଁ ହେଲେ ସମସ୍ତେ ଦେଖିବେ ଫିଲ୍ମକୁ ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ଏତେ ବଡ଼ କଥା ଯେଉଁ ଘଟିଥିଲା, ତାକୁ ନେଇକି ଏ କାହାଣୀଟି। ତେଣୁ ସେଇଟା ଗୋଟେ ଭଲ ପ୍ରୟାସ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିଥିଲୁ ଆଉ ସେଇଟା ବି ହେଲା, ଆଜି ସକ୍ସେସ୍ ହେଲା।
ଯେ ଆଜିକା ଡେଟ୍ରେ ଦମନ ପରେ ଯଦି ଦେଖିବା, ସେମିତି ଆଖି ଦୃଶିଆ ସିନେମା ଆସିପାରି ନାହିଁ। ଆପଣଙ୍କୁ ଲାଗୁଛି କି ଏମିତି ଗୋଟେ ଦେଶ ପ୍ରେମକୁ ନେଇ ସିନେମାଟି କେତେ ଲୋକଙ୍କ ହୃଦୟକୁ ଛୁଇଁବ?
ନା, ଦେଖନ୍ତୁ, ମୁଁ ଯେତିକି ସିନେମା କରୁଛି ବର୍ତ୍ତମାନ ବି ସବୁ ରିଅଲିଷ୍ଟିକ୍ ସିନେମା କରୁଛି। ମୋର ଗୋଟେ ସିନେମା ଥିଲା ଭୋକ ବୋଲି ଗୋଟେ ସିନେମା କରିଥିଲି, that two pandemic ଉପରେ କରିଥିଲି। ଏଇଟା ଦେଶାତ୍ମକ ସିନେମା ଏଇଥିପାଇଁ ଲୋକଙ୍କୁ ଭଲ ଲାଗିବ ଆଉ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ସିନେମା, ତେଣୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି।
Okay, thank you.
Thank you.
ଆପଣ ମୋତେ ପଚାରୁଛନ୍ତି ଆପଣଙ୍କୁ ଗର୍ବ ଲାଗୁନି ସ୍ୱାଧୀନତା ଦିବସରେ ଗୋଟେ ରଘୁ ସର୍ଦ୍ଦାର ଭଳିଆ ସିନେମା ରିଲିଜ୍ କରିବା? ଏଇଟା ଗୋଟେ ଆମ ପାଇଁ ସତରେ ବହୁତ ଗର୍ବ, ବହୁତ ସମ୍ମାନର କଥା। ସେଥିପାଇଁ ପ୍ରଯୋଜକ ବି.ଏନ୍. ପଟ୍ଟନାୟକଙ୍କୁ ତ ମୋର ବହୁତ କୃତଜ୍ଞତା ଯେ ସେ ମୋତେ ଏଭଳିଆ ସିନେମାରେ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ନିର୍ଦ୍ଦେଶକ ରାଜୀବ ମହାନ୍ତିଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ୟଙ୍ଗ ଜେନେରେସନରେ ଲୋକ ଯେମିତି ଚାହୁଁଛନ୍ତି ନାଚ ଗୀତ ଆଉ କମର୍ସିଆଲ ଫିଲ୍ମ ଗୋଟେ କରିବା ପାଇଁ, ସେଭଳିଆ ଚିନ୍ତାଧାରାରୁ ବାହାରିକି ରଘୁ ସର୍ଦ୍ଦାର ଭଳିଆ ସିନେମାଟେ ବନେଇବା ଏବଂ ତାଙ୍କୁ ଅଗଷ୍ଟ 15ରେ ରିଲିଜ୍ କରିବା, ଏଇଟା ଗୋଟେ କିଛି ଗର୍ବ ଗୌରବର କଥା ନୁହେଁ ତ।
ଆପଣଙ୍କ କ୍ୟାରେକ୍ଟର?
ମୋ ଚରିତ୍ର ଆଜ୍ ୟୁଜୁଆଲ୍ ଅଛି, ଯେମିତି ସ୍ୱାଧୀନତା ସଂଗ୍ରାମରେ ସେ ଚେଷ୍ଟା କରୁଛି, ରଘୁକୁ ସାହାଯ୍ୟ କରୁଛି, ଗୋଟେ ସ୍ୱାଧୀନ ଭାରତର କଥାଟାକୁ ଦେଖିବା ପାଇଁ ତାର ଯେଉଁ ଚେଷ୍ଟା, ଇଂରେଜଙ୍କ କବଳରୁ ମୁକ୍ତି ପାଇବା ପାଇଁ ଯେଉଁ ଚେଷ୍ଟା, ଏଇଟା ମୁଁ ଯେତେ ଗୁଡ଼ିଏ ଚରିତ୍ର କରିଛି, ଏଇଟା ଗୋଟେ ଟିକେ ଭିନ୍ନ ଧରଣର ଅଛି ଆଉ ବହୁତ ସୁନ୍ଦର ଚରିତ୍ର। ଆପଣ କେତେବେଳେ ବି ହେଲେ ଭାବିବେନି ଯେ ଏଇଭଳିଆ ସିନେମା ହେଉଛି, ଆଗକୁ ହବ ଆଉ ଆମକୁ କେବେ ଖରାପ ଲାଗିବ ଯେ ଏଇଭଳିଆ ସିନେମାଟିଏ ଦେଖିବା ପାଇଁ। ବହୁତ ବଢ଼ିଆ, ବହୁତ ସୁନ୍ଦର ସିନେମାଟିଏ। ତା ଭିତରେ ଗୀତ ବି ଅଛି। ସବୁ କଥା ଏତେ ସୁନ୍ଦର ଭାବରେ ହେଇଛି, ମୁଁ ଯଦି ଏବେଠୁ ରିଭିଲ୍ କରିଦେବି କଥାଟା ବହୁତ ଭୁଲ ହେଇଯିବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ବହୁତ ସମୟରେ କହୁଥିଲେ ଭଲ ସିନେମାଟିଏ ହେଉନାହିଁ, ଭଲ କଥାଟିଏ ଆମ ପାଖକୁ ଆସୁନାହିଁ, ଆମେ ଦେଖିବାକୁ କ'ଣ ଯିବୁ, କାହିଁକି ଯିବୁ? ଏଇ କ'ଣ ଆଉ କାହିଁକିର ଉତ୍ତର ହେଉଛି ରଘୁ ସର୍ଦ୍ଦାର। ଆପଣମାନେ ଆସନ୍ତୁ ହଲ୍କୁ ଆଉ ସିନେମାଟି ଦେଖନ୍ତୁ। ଯଦି ଆପଣଙ୍କୁ ଅସୁବିଧା ଲାଗିବ ତାହେଲେ ଆପଣମାନେ ଜଣାନ୍ତୁ। କମ୍ ସେ କମ୍ ଗୋଟେ ପ୍ରୟାସ ଯେ ସ୍ୱାଧୀନତାର ଗୋଟେ ଅବସରରେ, ସ୍ୱାଧୀନତା ଦିବସ ଅବସରରେ ଗୋଟେ ରଘୁ ସର୍ଦ୍ଦାର ଭଳିଆ ଚରିତ୍ର, ଗୋଟେ ସବଜେକ୍ଟ ଆପଣମାନଙ୍କ ପାଖକୁ ଆସିଛି। ତେଣୁ ସେଇଭଳିଆ ପ୍ରଯୋଜକ, ନିର୍ଦ୍ଦେଶକ ଆଉ କଳାକାରମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ, ସ୍ୱାଗତ କରନ୍ତୁ।
Thank you.
ଧନ୍ୟବାଦ।
କି ଦେଶପ୍ରେମ ହେଉଛି ଗୋଟେ ବଡ଼ କଥା, ଦେଶପ୍ରେମ ହେଉଛି ଗୋଟେ ବଡ଼ କଥା। ଦେଶ ରହିଲେ ଆମେ ତ ରହିବା, ଦେଶ ଭାସିଲେ ଆମେ କେଉଁଠି ରହିବା? ଦେଶ ଏବେ ଦେଖୁଛେ ବଙ୍ଗଳାଦେଶରେ ଯାହା ହେଉଛି, ଆଫଗାନିସ୍ତାନରେ ଯାହା ହେଉଛି, ସେ ଲୋକମାନେ କିଏ ବେଶୀ ସଫର ରହୁଛନ୍ତି? ଜନତା। ନେତାଙ୍କର କିଛି ହେଉନି, ଜନତା ବେଶୀ। ତେଣୁ ଏଇ ହିସାବରେ ମୁଁ ଦେଶର ଲୋକଙ୍କୁ ସଚେତନ କରିବା ପାଇଁକି, ଦେଶ ବିଷୟରେ ଜାଣିବା ପାଇଁକି, ଦେଶକୁ କେମିତି ଭଲ ପାଇବେ, ଦେଶକୁ କେମିତି ସୁରକ୍ଷା ଦେବେ, ଆଉ ସେଇଥିପାଇଁ ଗୋଟେ ମୋର ବାପା ଜଣେ ସହିଦ ଥିଲେ, ସହିଦ୍ ରଘୁ ସର୍ଦ୍ଧାର। ସେଇ ତାଙ୍କ ଏଇଟା ଫିଲ୍ମଟା ହେଉଛି ତାଙ୍କ ଜୀବନୀ, ତାଙ୍କ ଜୀବନୀ ଏଇଟା ଫିଲ୍ମଟା ହେଉଛି। ସହିଦ୍ ରଘୁ ସର୍ଦ୍ଧାର 1892 ମସିହାରେ ଜନ୍ମ ହୋଇଥିଲେ, 42 ଏଇ ଭୁବନେଶ୍ୱରରେ, ଏ ଓଡ଼ିଶାରେ 42 ମସିହାରେ ଜନ୍ମ ହୋଇଥିଲେ। ସେଇଠି ସେ ଯୁବକ ଅବସ୍ଥାରେ ବଡ଼ ହୋଇଥିଲେ। ଯୁବକ ଅବସ୍ଥାରେ ସେ ଲୋକଙ୍କର ସେବା କରୁଥିଲେ, ଜଣେ ସମାଜସେବୀ ଥିଲେ, ଲୋକଙ୍କ ସୁଖ ଦୁଃଖରେ ଏକାଠି ହେଉଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ପାଠ ପଢ଼ଉଥିଲେ। ଯିଏ ଗରିବ ଗୁରୁବା ଥିଲେ ତାଙ୍କୁ ରାତିରେ ଡିବିରି ଆଲୁଅରେ ପାଠ ପଢ଼ଉଥିଲେ। ଯେତେବେଳେ ସେ ଟିକେ ଜାଣିବା ଶୁଣିବା ଲୋକ ହେଇଥିଲେ, ପାଠ ବି କିଛି ପଢ଼ିଥିଲେ। ଯେତେବେଳେ 1921 ମସିହାରେ ଗାନ୍ଧିଜୀ ଆସିଥିଲେ ଏଇ ମହାନଦୀ ପଠାରେ ମିଟିଂ କରିବାକୁ, ସେତେବେଳେ ସେ ମିଟିଂକୁ ଯାଇଥିଲେ।
ସାର୍, ଆପଣ ଆଗକୁ ଆହୁରି ଫିଲ୍ମ କରିବେ ନା କେବଳ ଏଇଥିରେ ରହିବେ?
ସାର୍, କେଉଁ ପ୍ରକାର ଆପଣ ଫିଲ୍ମ ଆଗକୁ କରିବେ ଏବଂ ଏଇ ଦେଶାତ୍ମବୋଧକ ଫିଲ୍ମ କରିବାକୁ ଆପଣ କାହିଁକି ଚିନ୍ତା କଲେ?
ଦେଶାତ୍ମବୋଧକ ମୋ ଯେହେତୁ ମୋ ବାପା ଜଣେ ଦେଶ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଲୋକଲୋଚନକୁ ଆଣିବାକୁ ସେ ତ ଅନାଲୋଚିତ ହେଇଯାଇଥିଲେ। ସେ ମରିଗଲେ କଲିକତାରେ, ସରିଗଲେ, ଚାଲିଗଲେ। ସେତେବେଳେ ତାଙ୍କ ପରିବାର କେହି ନଥିଲେ, ମୁଁ 3 ବର୍ଷ ରହିଥିଲି। ତେଣୁ ସେ ଆଉ ତାଙ୍କୁ କେହି ଜାଣିଲେନି। ତାଙ୍କୁ ଲୋକଲୋଚନକୁ ଆଣିବା, ଲୋକଙ୍କୁ ତାଙ୍କର ଭାବଧାରାରେ ଅନୁପ୍ରାଣିତ କରେଇବା, ଏଇଟା ହେଲା ଏଇ ଫିଲ୍ମର ମୁଖ୍ୟ ଉଦ୍ଦେଶ୍ୟ।
ଚଳଚ୍ଚିତ୍ର ଯେତେବେଳେ ତିଆରି ଚାଲିଥିଲା, ବାପାଙ୍କୁ ମନେ ପକାଉଥିଲେ? ବାପାଙ୍କ କଥା ମନେ ପଡ଼ୁଥିଲା?
ମୁଁ ଶୁଣ, ମୁଁ ସେତେବେଳେ 3 ବର୍ଷ, ବାପା ଯେତେବେଳେ କାଲକାଟାରେ ଥିଲେ, ଶହୀଦ ହେଲେ, ମୁଁ ସେତେବେଳେ 3 ବର୍ଷ ରହିଥିଲି। ମୋର ସେଟା କିଛି ମନେ ନାହିଁ, ସ୍ମରଣ ନାହିଁ। ମା ଯାହା ମୋତେ କହିଛି ଯେ ବାପା ତୋର ଏମିତି ଥିଲେ, ଆସିଥିଲେ, ଏଠି ଘର ତିଆରି କରିବାକୁ ଆସିଥିଲେ, ଆଉ ଏଇଠି ଏତେ କାମ କରିକି ପଳେଇଲେ, ଏମିତି ସବୁ କାମ କରୁଥିଲେ ଲୋକଙ୍କ ପାଇଁ। ସେ ଯେତେବେଳେ ଗାଁ ଆସୁଥିଲେ ବୁଲିବାକୁ ଗଲାବେଳେ ଟଙ୍କା ଗୋଟେ କରାଟରେ ପଇସା ରଖିଥିଲେ, ନେଇକି ତାଙ୍କୁ ବାଣ୍ଟୁଥିଲେ। ଲୁଗା ଖଣ୍ଡେ ଘୋଡ଼େଇକି ଯାଉଥିଲେ, ଆସିଲା ବେଳକୁ ଲୁଗା ଫୁଗା କିଛି ନଥିଲା, ସେ ଯାହାକୁ ଇଚ୍ଛା ଦେଇ ଦେଉଥିଲେ। ଏମିତି ବହୁତ କଥା ସିଏ ଆମକୁ କହିଛନ୍ତି, ମା କହିଛନ୍ତି। ମାଠୁ ମୁଁ ଶୁଣିଛି, ଗାଁ ବାଲାଙ୍କଠୁ ଶୁଣିଛି, ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ କଲିକତାରେ ଥିଲେ ସେମାନଙ୍କଠୁ ମୁଁ ଶୁଣିଛି, ସେମାନଙ୍କର ଭାଷା ମୁଁ ରେକର୍ଡ଼ କରି ରଖିଛି। ସେଇଗୁଡ଼ା ମୋତେ ଭଲ ଲାଗୁଥିଲା।
ସନ୍ତୋଷ, ଅଭିନେତା।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସରେ ଆପଣଙ୍କ ଫିଲ୍ମ ରିଲିଜ୍ ହେଇଛି?
ଆଜ୍ଞା, ବହୁତ ଖୁସି ସେଥିପାଇଁ ଯେ ପ୍ରଯୋଜକ ଓଡ଼ିଆରେ କରିଥିଲେ, ତାପରେ ଏବେ ହିନ୍ଦୀରେ କରୁଛନ୍ତି। ଡାଇରେକ୍ଟର ରାଜୀବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ କି ଆମମାନଙ୍କୁ ବହୁତ ସାରା ସ୍କୋପ୍ ଦେଇକି ଯେ କି ଇଣ୍ଟ୍ରୋଡ୍ୟୁସ୍ କରିବାର।
କ'ଣ ଚରିତ୍ର ରହିଛି ଆପଣଙ୍କର?
ଚରିତ୍ରରେ ଯେ କି ଆମେ ଦେବାଶିଷର ମୋର ଦୁଇ ଜଣ ଆମେ ଲିଡ୍ କ୍ୟାରେକ୍ଟରରେ ପ୍ଲେ କରୁଛୁ।
ଆଚ୍ଛା, ହିନ୍ଦୀ ଡାଇଲଗ୍ ଆପଣ କହିଥିଲେ ନା ଆଉ କିଏ ପିଲାମାନେ?
ନାଇଁ, ଆମେ ସବୁ ନିଜେ କରିଥିଲୁ।
ଓଡ଼ିଆ, ହିନ୍ଦୀ?
ଆଜ୍ଞା, ଦୁଇଟାଙ୍କ ଡବିଂ ଆମେ କରିଥିଲୁ।
ସିନେମା କଲା ପରେ ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହେଇଥିଲା? କାହିଁକିନା ଗୋଟେ
ନାଇଁ, ଗୋଟେ ଯେ କି ସ୍ୱାଧୀନତା ସଂଗ୍ରାମୀ ଉପରେ କରିବା ତ ନିଜକୁ ମାନେ ଧନ୍ୟ ମନେ କରିବା ସହିତ ସମାନ, ଯିଏକି ତାଙ୍କ ବଳିଦାନ ତ ଆମେ ଫୁଲଫିଲ୍ କରିପାରିବା ନାହିଁ, କିନ୍ତୁ ଆମେ କରିଥିବାରୁ ବହୁତ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରିବାର ଅଛି।
ଦର୍ଶକମାନଙ୍କୁ କ'ଣ କହିବେ, ସିନେମାଟି ଦେଖିବା କେତେ ଜରୁରୀ ସେମାନଙ୍କୁ?
ଦର୍ଶକମାନେ ବିଶେଷ କରିକି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଥରେ ଆଟଲିଷ୍ଟ ଥରେ ଦେଖିବା ଦରକାର ମୁଭିରେ।
ଦେବାଶିଷ ସାର୍, ଦେବାଶିଷ ଭାଇଙ୍କର ପୁତୁରା କ୍ୟାରେକ୍ଟର କରୁଛି। କ୍ୟାରେକ୍ଟରଟା ବି ତାଙ୍କର ବହୁତ ଭଲ ଥିଲା ଏବଂ ଡାଇଲଗ୍ ଥିଲା ଆପଣଙ୍କର ଗୋଟେ, ଆମକୁ କେମିତି ଇଂରେଜମାନେ କେମିତି ବନ୍ଦୀ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଆମେମାନେ ମୋର ଡାଇଲଗ୍ଟା ଥିଲା ଯେ ଦାଦା, ସେମାନେ ଯେତେ ବି କୁହନ୍ତୁ, ଆମେ କେବେ ବି ତାଙ୍କ ପାଖରେ ମୁଣ୍ଡ ନୁଆଇବାନି।
କ୍ୟାରେକ୍ଟର ଗୋଟେ ଡାଇଲଗ୍?
ଆମେ ଆଜି ବି ଅଛେ, ଆମେ ସବୁବେଳେ ଭଲ କାମ କରିବା, ଆମେ କେତେବେଳେ ବି ତାଙ୍କ ପଛରେ କେବେ ଧାଇଁବାନି। ଦାଦା, ଏତିକି ମୋର ତୁମକୁ ବିନୀତ ଅନୁରୋଧ। ଏଇଭଳିଆ ଡାଇଲଗ୍ଟି ଥିଲା। ସେଇ ସମୟରେ ତ କହିଲା ବେଳେ ବହୁତ ଖୁସି ଲାଗୁଥିଲା। ଏବେ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଦିନ ହେଇଗଲାଣି, ଯାହା ହଉ ହିନ୍ଦୀ ଭର୍ସନରେ ସାର୍ ବିଶ୍ୱନାଥ ସାର୍ ଆକୁ ରିଲିଜ୍ କରିଛନ୍ତି, ଯାହାଫଳରେ ସେଇଟାକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ଆଜି ଭଳିଆ ଇଣ୍ଡିପେଣ୍ଡେନ୍ସ ଡେରେ thanks to the director Rajiv Mohanty sir and producer ଆମର Biswanath sir, I am really so ମାନେ happy for releasing in today, and I always say to all audience level, please watch this film and please be proud to be an Indian. I am seriously so happy for today's moment. Thank you, thank you so much.